ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି ସକାଳ 10ଟା। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠି ମୁଁ ଭାତ ବସାଇ ଦେଇଛି। ଏଠି ଆଳୁ ଝୋଳ କରିଥିଲି ସକାଳେ ମୁଢ଼ି ଖାଇବା ଲାଗି। ଆଉ ଏପଟେ ମାଛ ଆସିଛି। ଦେଖନ୍ତୁ କି ମାଛ ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଆସିଛି। ମୋର ତ ଚିଙ୍ଗୁଡ଼ି ଫେଭରାଇଟ୍, ସେଥିପାଇଁ ଭାଇନା ଚିଙ୍ଗୁଡ଼ି ଆଣନ୍ତି। ଆଉ ପୁଅର ଛୋଟ ମାଛ ପସନ୍ଦ, ସେଥିପାଇଁ ଛୋଟ ମାଛ ଆସନ୍ତି। ତ ଚାଲନ୍ତୁ ତାକୁ ବାଛିଦେବା। ବାଛିକି ୟାକୁ ମାନେ ମସଲା ଗୋଳେଇକି ତାକୁ ଫ୍ରିଜ୍ରେ ଟିକେ ସମୟ ରଖିଦେବା, ତାପରେ ଯାଇକି ଭାଜିବା, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ସେସବୁ କାମ ସାରିଦିଏ। ସାରିଦେଇ ସାରିଲା ପରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଦହି ଦୁଇଟାକୁ ଏକାଥରେ ପକାଇ ଦେଉଛି ମୁଁ। ହଳଦୀ, ଲୁଣ, ଜିରା ଗୁଣ୍ଡ। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ। ବାସ୍, ଏତିକି ଦେଇକି ଆମେ ମ୍ୟାରିନେଟ୍ କରିକି ତାକୁ ରଖିଦେବା। ବାସ୍, ଆକୁ ଆମେ ଫ୍ରିଜ୍ର 15 ମିନିଟ୍ ରଖିଦେବା। ଦେଖନ୍ତୁ, ଭାତ ସେପଟେ ବସେଇ ଦେଇଛି। ମାଛ ଏପଟେ କେଳେଇ ଦେଲି। କେଳେଇ ଦେଇକି ସବୁ ମସଲା ମସଲି ଗୋଳେଇ ଦେଇକି ଫ୍ରିଜ୍ ରଖିଦେଇଛି। 10-15 ମିନିଟ୍ ଯାଉ, ତାକୁ ଭାଜିବା। ଚାଲନ୍ତୁ ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବି, ଟିପ୍ସ ଭିଡ଼ିଓ। ଦେଖନ୍ତୁ, ସମୟ ଏବେ ହେଲାଣି 12:30 ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଭିଡ଼ିଓ କରିପାରୁନାହିଁ, କାହିଁକିନା ମୁଁ ଟିପ୍ସ ଭିଡ଼ିଓଟା ଏଡ଼ିଟିଂ କରିକି ଭଏସ୍ ଓଭର ଦେଉଥିଲି। ଭଏସ୍ ଓଭର ଦେଉ ଦେଉ ହଠାତ୍ ମୋ ରେକର୍ଡ଼ିଂଟା କ'ଣ ପ୍ରୋବ୍ଲେମ୍ ଦେଖେଇଲା। ଆଉ ମୁଁ ସେଥିପାଇଁ ଟିକେ ୱେଟ୍ କଲି। ୱେଟ୍ କରିକି ସୁଇଚ୍ ଅଫ୍ କରିଦେଇକି ପଳେଇ ଆସିଲି। ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରିନଥିଲି। ଏବେ ଯାଇକି ଦେଖିଲାକୁ ହଁ, ଠିକ୍ଠାକ୍ ହେଇଯାଉଛୁ। ତେଣୁ ରୋଷେଇ ସାରି ଦେଇ ସାରିକି ପୁଣି ଭଏସ୍ ଓଭର ଦେବି। ମୁଁ ସେଥିପାଇଁ ଭିଡ଼ିଓ କିଛି କରିପାରିନଥିଲି। ଏବେ ମୁଁ ଆପଣଙ୍କୁ ଦେଖାଉଛୁ। ଆଉ ମାଛ ଭଜି, ଛୋଟ ମାଛ ଭାଜୁଛି ଆଉ ଏଠି ଚିଙ୍ଗୁଡ଼ି ଭାଜୁଛି। ଚିଙ୍ଗୁଡ଼ିକି ତେନ୍ତୁଳି ଦେଇକି ଚଚଟା କରିବି ଆଉ ଛୋଟ ମାଛକୁ ଭାଜିଦେବି। ଆଉ ଡାଲି ଅଲରେଡ଼ି କରିଦେଇଛି। ତେଣୁ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଭାଜୁଛି। ଆଉ ସେଠି ଛୋଟ ମାଛ ଥରେ ଆମର ହେଇସାରିଲାଣି, ଏବେ ବାହାର କରିନେବା। ଏଥିରେ ଆମେ ବାହାର କରିନେବା। ତମକୁ ଫୋନ୍ କରୁଥିଲି, କେବେ ଆସିଲନି? ମୁଁ କହିଲି କିସ ମାନେ ମାଛ କାକ କେମିତି କରିମି, ଚିଙ୍ଗୁଡ଼ି ମାଛ କାକ ହେଲା ନାହିଁ, ମାନେ ବାଇଗଣ ନାହିଁ, ସେ ନାଡ଼ି ଫାଡ଼ି ନାହିଁ। ଆଉ ତେନ୍ତୁଳି ବତେଇ ଦେଇଛି, ତେନ୍ତୁଳି ଦିଆ କରିନି। ଦୁଇଥର ଫୋନ୍ କଲି ତ ଉଠେଇଲନି।
ଏ ଭାଜି।
ହଁ, କହୁଛି ଏଡ଼େ ଏଡ଼େ, ଆଉ ଥରେ ଭାଜିନି।
କହୁଛି ଏଡ଼େ ଏଡ଼େ।
ଏଡ଼େ ଏଡ଼େ ମାଛ କେନ ବାପା ଆଣିଲେ।
କିଏ ଗାଇଗା?
ଆଉ ସାନ ଦରକାର ତାର ପୁରା।
ପାଗଲା ପାଗଲା ବାକି ହବନି।
ସେଇଆ ତାର କହୁଛି ଆଉ ସାନ ମାନେ ଆର ଥରକ ଏଇଟା ଏଇଟା ଆଣିଥିଲେ ତୁ ଜାଣିଲୁନି।
ଆଉ କଣ ଖାଇବେ?
ମାଛ ସାନ ମାଛ ଖାଇ ଖାଇ ଖାଇଗଲାଣି ନା, ଏଥର ତାର ବଡ଼ ମାଛ ଖାଇତେ ମନ ହେଲାଣି, ଦେଖିଲା।
ହଁ।
ମାଛ ଖାଇ ଖାଇ ଖାଇଗଲାଣି ନା।
ଏବେ ତ କହିଲା ଫେର ସାନ ମାଛ କାଇଁ ଖାଇବନି?
ହଁ, ତ ମୁଁ କେନ କହୁଛି ସାନ ମାଛ ବଡ଼ ମାଛ କହୁନି।
ଟିକେ ଟିକେ ଦିଟା ପକେଇ ଦେ।
ବଡ଼ ବଡ଼ ପକେଇଦେ।
ହଁ, ଭଲ ହଁ। ପପୁ ପଇସା।
ପକେଇ ଜଣା। ଫେର ପାଣି ବାହାରିଲା, ଦିନେ ପାଣି ବାହାରିଲା, ଫେର ଦେଖ ପାଣି ବାହାରିଲା। ଗରମ ଫେର ଥରେ ବସି
ଥରେ ପରେ ହେଇଯିବ ଆଜି।
ଗରମ ମାନେ ସକାଳେ ଭାଜିବୁ, ବେଳକୁ ଯାଉନି।
କଞ୍ଚା।
କଞ୍ଚା ଆଉ ଥରେ ଭାଜିନି, ସାଙ୍ଗେ ସାଙ୍ଗେ ଭାଜି ହବ। ଦେଖନ୍ତୁ ସେଠି, ଏଠି ଆମର ଖଟା ହେଇଯାଇଛି, ଚିଙ୍ଗୁଡ଼ି ତେନ୍ତୁଳି ଦିଆ, ଆଉ ସେଠି ମାଛ ଭଜା ଆଉ ଡାଲି ତ ହେଇଯାଇଛି। ଆଉ କାହାକୁ ଦେଖନ୍ତୁ, ରେଡ଼ି ହେଇଗଲା ଚିଙ୍ଗୁଡ଼ି ମାଛ ଚଡ଼ଚଡ଼ା। ଏଠି ଦେଖନ୍ତୁ ଭଜା, ଆଉ ଏଠି ଦେଖନ୍ତୁ ଆମର ଭାତ, ଏଠି ଡାଲି, ବାସ୍ ହେଇଯାଇଛି। ବହୁତ ଗରମ। ଏବେ ଚାଲନ୍ତୁ ଟିକେ ରେଷ୍ଟ ନେବା। ଦେଖିଲେ ତ ସବୁ ରୋଷେଇ ହେଇଗଲା, ଡାଲି, ଭାତ, ଚିଙ୍ଗୁଡ଼ି ମାଛ ତେନ୍ତୁଳି ଦିଆ ଚଚଡ଼ା ଆଉ ଛୋଟ ମାଛ ଭଜା, ବାସ୍ ହେଇଗଲା। ଏବେ ଖାଇବା। ପୁଣି ଖାଇସାରିଲା ପରେ ରେଷ୍ଟ ନେଇକି ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ କେତେ ଯେଉଁ ବର୍ଷା ଆସିଗଲା। ସମୟ ହେଇଛି 5ଟା। ପଥର ପଡ଼ୁଛି ଦେଖନ୍ତୁ, କୁଆ ପଥର ପଡ଼ୁଛି, ତା ସହିତ ବର୍ଷା, ବିଜୁଳି ଘଡ଼ଘଡ଼ି ବର୍ଷା। ଦେଖନ୍ତୁ କେତେ ଦୂର ଆସିଗଲା। ଦେଖନ୍ତୁ କେତେ ଜୋର ବର୍ଷା ଆସିଗଲା। ଦେଖନ୍ତୁ ଘଡ଼ଘଡ଼ି ବିଜୁଳି ବର୍ଷା, ଦେଖନ୍ତୁ କେତେ ଜୋର ଜୋରଦାର। ଦେଖନ୍ତୁ ଲୋକ ସବୁ ଖାଇଛନ୍ତି। ଦେଖନ୍ତୁ କେତେ ଜୋର ବର୍ଷା ଦେଖନ୍ତୁ। ପଥର ପଡ଼ୁଛି ଦେଖନ୍ତୁ, ପଥର ପଡ଼ୁଛି। ଏ ଦେଖନ୍ତୁ ପଥର ପଡ଼ୁଛି, ଦେଖନ୍ତୁ ବାବାରେ ପଥର ଦେଖନ୍ତୁ, ପଥର ପଡ଼ୁଛି ଦେଖନ୍ତୁ, ପଥର ପଡ଼ୁଛି ଦେଖନ୍ତୁ, କୁଆ ପଥର ପଡ଼ୁଛି। କୁଆ ପଥର ପଡ଼ୁଛି, ତା ସାଙ୍ଗରେ ବର୍ଷା ବହୁତ ଜୋର। ଆଜି ଗରମ ହେଉଥିଲା, ଯାହା ହଉ ବର୍ଷା ହେଲା, ଟିକେ ଥଣ୍ଡା ଲାଗିବ। ଆଉ ସବୁ ଗଛ ମାନେ ଟିକେ ଆରାମ ପାଇବେ, ଟିକେ ନିଶ୍ୱାସ ମାରିବେ। ଆଉ ପ୍ରକୃତିର ବର୍ଷାଟା ବହୁତ ଭଲ ଗଛ ପାଇଁ। ଯେତେ ଆପଣମାନେ ପାଣି ଦିଅନ୍ତୁ, ବୋରିଂ ପାଣି ଦିଅନ୍ତୁ, ଆଉ ଯେତେବେଳେ ଉପରୁ ବର୍ଷାଟା ହୁଏ ଗଛ ପାଇଁ ବହୁତ ଭଲ, ସେ ବହୁତ ଖୁସି ହୁଏ। ଯାହା ହଉ ଟିକେ ଆଜି ମାନେ ଗଛ ଟିକେ ନିଶ୍ୱାସ ମାରିବ, ଟିକେ ତାକୁ ଭଲ ଲାଗିବ। ଆଉ ବହୁତ ବର୍ଷା ଆଉ ବହୁତ ଘଡ଼ଘଡ଼ି ଆଉ ବିଜୁଳି ମାରୁଛି ଦେଖନ୍ତୁ। ଜୁହାର ହେଲ, ଜୁହାର କେନେ ଲୋ? ଘର କେଇଠି କେଇଠି?
ଥିବ ମା, ମତେ ଦେଲ ନା, ଏ ସୁଖରେ ଥିବ ମା। ମଙ୍ଗଳାକୁ ଡାକୁଛି, ମା ତାରିଣୀକୁ ଡାକୁଛି, ତୁମେ ଦେଲ ମୋର ଇଜ୍ଜତଟା ବଞ୍ଚେଇଲେ।
ଆଜ୍ଞା।
ମୋର ଇଜ୍ଜତଟା ବଞ୍ଚେଇଲେ, ଏଇଟା ଦେଖିଛ ପିନ୍ଧିବି।
ଓହୋ।
ସେ ଜୁହାର କରୁଛି ମୁଁ ଠାକୁରକୁ।
ଆଜ୍ଞା, ସୁଖରେ ରହିବା।
ହୁଁ, ସୁଖରେ ଥିବ ମା।
ହଉ ନିଅ, ପିନ୍ଧ।
ଗାଧୋଇ।
ଧୋଇବ।
ଗାଧୋଇକି ପିନ୍ଧିବି ମୁଣ୍ଡରେ।
ହଉ।
ଛୁଆ ନାହିଁ, ବୁଢ଼ା ଛୁଟା।
ହଁ, କିଏ ବୁଢ଼ା ଛୁଟା? ତୋର ପୁଅ ନାହିଁ?
ଝିଅ କେହି ନାହିଁ।
କେହି ନାହାନ୍ତି? ଆଉ
ମୁଁ ବୁଢ଼ା।
କେମିତି ଚଳ, କେମିତି ଚଳ, କେମିତି ଚଳ କେମିତି? ଏଟା ଖରା ହଉଛି, ସୂର୍ଯ୍ୟ ପଡୁଛି।
ବୁତଲ କୁଢ଼ଉଛୁ।
ହଁ, ଓହୋ, ବୁତଲ ଗୁଡ଼ଉଛ ଦେଇକି। ଏଇଠିକି ଆସ, ଏଇଠିକି ଆସ ମାଉସୀ, ଏଇଠିକି ଆସ, ଛାଇକି ଆସ। ହଁ, କେମିତି ଚଳ? ଚପଲ ଥାଉ, ମାଡ଼ି ଥାଉ, ମାଡ଼ି ଥାଉ।
ବୁତଲ କୁଢ଼ାଏ।
ହୁଁ, ଦେଇକି କାହାକୁ ଦିଅ, ଜମା ହଉନି।
ଏପଟେ ଯାଅ। କେମିତି ଚଳ?
ବୁତୁଲ ପୁତୁଲ କୁଡ଼ାଇନି।
ଦେଇକି ବିକ୍ରି କର, ଦେଇକି ରୋଷେଇ କରି ଖାଅ। ପୁଅ ନାହିଁ? ପୁଅ ନାହିଁ?
ନା, ପୁଅ ବି ଝିଅ ବି ନାହିଁ।
ଝିଅ? କେହି ନାହାନ୍ତି? ଓହୋ, ଆଉ ଭତ୍ତା ପାଅ ନା?
ଭତ୍ତା ବ୍ୟାଙ୍କରେ କହିଦେଇଛି।
ପାଅ? ଚାଉଳ ପାଉନା? ଚାଉଳ?
ଆମ ବୁଢ଼ା ବୁଢ଼ୀ 10 କିଲୋ ପାଏ।
10 କିଲୋ ପାଅ, ସେଇଟା ଚଳ। ତମର ଜମା ବି ପୁଅ ଝିଅ ନାହିଁ? ତମର ପୁଅ ଝିଅ ଜମା ବି ନାହିଁ ନା?
ଦିରେ ମା ଏରକମ ମାଗିଥାନ୍ତି, ସେ ପୁଅ ଝିଅକୁ ମାଗିଥିଲେ ସେମାନେ ଗୋଟେ କିଣି ଦେଇଥାନ୍ତି।
ହଁ, ହଉ ହଉ, ଯାଅ, ଖରା ହେଲାଣି, ଯାଅ।
ଭାଗ୍ୟ ମୋର ସେଇ।
ପୁରୁଣା ଲୁଗା ଦିଅନ୍ତି ନା ନାହିଁ ତ? ମୁଁ ଯା ପୁରୁଣା ଲୁଗା ମୁଁ ସେଇଥିପାଇଁ ଦଉନଥିଲି। ପୁରୁଣା ଲୁଗା ଦିଅନ୍ତି ନା? ହଁ।
ଥାଉ, ମୋର ଏଇଟା ପିନ୍ଧିକି କିଆଡ଼େ ଯିମି?
ନା, ପୁରୁଣା ଲୁଗା ଦିଅନ୍ତିନି ବୋଲି ମୁଁ ଦଉନଥିଲି, ହେଲା। ପୁରୁଣା ଲୁଗା ଦିଅନ୍ତି କି ମାଉସୀ?
ବାବା, ମରି ଯାତ୍ରା ବଞ୍ଚେଇଲୁ ତ ମା। ଏଇ ଲୁଗାଟା କେମିତି ପିନ୍ଧିବି କି ଢାଙ୍କି ହେମି?
ହଉ ହଉ।
ଉପରେ ଥିବୁ ମା।
ହଉ। ଦେଖନ୍ତୁ, ପ୍ରତ୍ୟେକ ମଣିଷର କିଛି ନା କିଛି ଦୁଃଖ ଅଛି। ଯାହାର ପଇସା ଅଛି ତାହାର ପଇସାର ସିନା ଅଭାବ ନାହିଁ, କିନ୍ତୁ ତାର ଆଉ କିଛି ଦୁଃଖ ଅଛି। ଆଉ ଯାହାର ପଇସା ନାହିଁ ତାର ମଧ୍ୟ ଦୁଃଖ ଅଛି, ସେ ଖାଇତେ ପାଉନି। ବହୁତ ଲୋକଙ୍କର ବହୁତ ପ୍ରକାର ଦୁଃଖ ଅଛି, ଯାହାକି କହି ହୁଏନି କି ସହି ହୁଏନି। ସେମିତି କିଛି ଦୁଃଖ ଜଣେ ଆଜି ମୋତେ ବଖାଣିଲେ ତ ମୋତେ ବହୁତ କଷ୍ଟ ଲାଗିଲା, ବହୁତ ମାନେ ଦୁଃଖ ଲାଗିଲା। ଆଉ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ସେମିତି ଦୁଃଖ ପ୍ରଭୁ କାହାକୁ ନ ଆସୁ। ଏତେ ଦୁଃଖ କେହି ସହିପାରିବେ ନାହିଁ। ସେ ମୋତେ ମାନେ ଶାଢ଼ୀ ମାଗୁଥିଲେ, ବାରମ୍ବାର ବାରମ୍ବାର ଶାଢ଼ୀ ମାଗୁଥିଲେ। ମୁଁ ଦେଇତେ ଚାହୁଁନଥିଲି, କାହିଁକିନା ପୁରୁଣା ଶାଢ଼ୀ ଦିଅନ୍ତିନି। କିନ୍ତୁ ମୁଁ ପରେ ଜାଣିଲି ଯେ ନା, ଯିଏ ମାଗୁଛନ୍ତି ପୁରୁଣା ଶାଢ଼ୀ ତାଙ୍କୁ ଦେଲେ କିଛି ନାହିଁ। ତାପରେ ମୁଁ ଯାଇକି ଦେଲି। ତ ସିଏ ଏତେ ଦୁଃଖରେ ଅଛନ୍ତି। ତାଙ୍କର ସ୍ୱାମୀ ଜଣେ ଚାଲିପାରନ୍ତିନି, ତାଙ୍କର ପୁଅ ଆଉ ଝିଅ ଥିଲେ, ସିଏ ମରିଯାଇଛନ୍ତି। ତ ସିଏ ଜରି ଆଉ ପ୍ଲାଷ୍ଟିକ୍ ବଟଲ୍ କୁଢ଼େଇକି ଯାହା ଇନକମ୍ କରୁଛନ୍ତି ବା ଯାହା ରୋଜଗାର କରୁଛନ୍ତି, ସେଇଥିରେ ହିଁ ଚଳୁଛନ୍ତି। କେତେ କଷ୍ଟ ଭାବିପାରିଲେ। ମାନେ ସେ ବୟସ ହେଇଗଲାଣି, ଏଇ ବୁଢ଼ା ବୟସରେ, ଏଇ ବୁଢ଼ୀ ବୟସରେ ତାଙ୍କୁ କ'ଣ କାମ କରିବାକୁ ଇଚ୍ଛା ହେଉଛି ନା? କିନ୍ତୁ ପରିସ୍ଥିତି ବାଧ୍ୟ କରିଛି ସେ କାମ କରିବା ପାଇଁ। ମୋତେ ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା ମୋର ହୃଦୟକୁ। ମୁଁ ସେଇଟା ଭାବିଲି ଆପଣଙ୍କୁ ସେୟାର କରିବି। ପ୍ରତ୍ୟେକ ମଣିଷର ବହୁତ ଦୁଃଖ ଅଛି। ଉପରେ ଦେଖାଉଥିବେ ସେମାନେ ହସୁଥିବେ, କିନ୍ତୁ ତାଙ୍କ ହୃଦୟ ଫାଟୁଥିବ। ମୁଁ ଜାଣିଛି, ମୁଁ ଅଙ୍ଗେ ଲିଭେଇଛି। ତେଣୁ ଭଗବାନ ଏମିତି କଷ୍ଟ, ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ଏମିତି କଷ୍ଟ ଦୁଃଖ ଦେଲେ କେହି ସହିପାରିବେ ନାହିଁ। କେତେ ବା ଷ୍ଟ୍ରଙ୍ଗ ହେବେ ମଣିଷ। ମଣିଷ ତ ଏଇ ମାନେ ରକ୍ତ ମାଂସର ଗଢ଼ା ନା, ସେ ତ ପଥରରେ ଗଢ଼ା ନୁହେଁ। ରକ୍ତ ମାଂସଟା କେତେ ଷ୍ଟ୍ରଙ୍ଗ ହେବ? ଷ୍ଟ୍ରଙ୍ଗ ହେଇ ହେଇ ବେଳେବେଳେ ସେ ପୁରା ନରମ ହେଇଯାଉଛି, ପୁରା ୱିକ୍ ହେଇଯାଉଛି ଯେ ଯାହାକି ଶେଷରେ ଚରମ ପଦକ୍ଷେପ ନେବାକୁ ବାଧ୍ୟ ହେଉଛୁ। ତେଣୁ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, କାହାକି ଏତେ ଦୁଃଖ କଷ୍ଟ ପ୍ରଭୁ ଦିଅନ୍ତୁନି, ସହିପାରିବେ ନାହିଁ। ଦେଖନ୍ତୁ, ସେ ବୁଢ଼ୀ ଲୋକ, ସେ ଏବେ ଟିକେ ସିନା ଚାଲିପାରୁଛୁ, ଯେତେବେଳେ ସେ ଚାଲିପାରିବନି କେମିତି ଚଳିବେ? ଖାଲି ଗଭର୍ଣ୍ଣମେଣ୍ଟ ତ ଦେଇଦେଲେ ଚାଉଳଟା ହେବନି। ଚାଉଳ ଦେଇଦେଲେ କ'ଣ ସବୁ ହେବ? ରୋଷେଇଟା କିଏ କରିବ? ତାଙ୍କର ଯେଉଁ ଆଉ ସବୁ ସାମଗ୍ରୀ, ଆଳୁ, ଡାଲି, ଚାଉଳ, ଏସବୁ କିଏ ଯୋଗାଇ ଦେବ? କେତେ କଷ୍ଟ ଭଗବାନ ମାନେ ସେମାନଙ୍କୁ ଦେଇଛି। ଆଉ ସେମାନଙ୍କର ଅର୍ଥର ଅଭାବ, ଖାଇବାକୁ କଷ୍ଟ ଦେଇଛି। ପୁଅ ଝିଅ ଯେହେତୁ ମରିଯାଇଛନ୍ତି, ତାହେଲେ କେତେ କଷ୍ଟ, ସେ କେତେ କଷ୍ଟକୁ ଚାପିକି ରଖିକି ସବୁ ସଂଘର୍ଷ କରି ଚାଲିଛନ୍ତି। ଏ ମଣିଷ ମାତ୍ରକ ତ ସଂଘର୍ଷମୟ ଜୀବନ, ତଥାପି ଏତେ ସଂଘର୍ଷ କରିବାକୁ ପଡ଼େ। ତ ଯିଏ ଅଙ୍ଗେ ଲିଭେଇଛି ସେ ହିଁ ଜାଣିଛି। ସେଇଟା ମୁଁ ଭାବିଲି ଆପଣଙ୍କୁ ସେୟାର କରିବି, ନିହାତି ରୂପେ ଆପଣଙ୍କର ହୃଦୟକୁ ଛୁଇଁବ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।